ଅନୁଗୁଳ ବଅଁରପାଳ ଥାନା କଲେଜ ପାଖ ଏକ ସାହିରେ ଚାରିଜଣ ଯୁବକ ଡକାୟତି କରିବାକୁ ଯୋଜନା କରୁଥିବା ବେଳେ ବଅଁରପାଳ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସେଠାରେ ତିନି ଜଣ ଯୁବକ ଏକ ମୋଟର ସାଇକେଲ ଯୋଗେ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଏକ ଯୁବକକୁ ଥାନାରେ ଅଟକ ରଖାଯାଇଛି। ଘଟଣାରୁ ପ୍ରକାଶ ଯେ ବଅଁରପାଳ କଲେଜ ପାଖ ଶୁଖୁଆ ସାହି ହରିଜନ ବସ୍ତିରେ ଚାରିଜଣ ଯୁବକ ଏକତ୍ରିତ ହୋଇ ଏକ ବଡ଼ ଧରଣର ଡକାୟତ କରିବା ଯୋଜନା କରୁଥିଲେ। କୌଣସି ସୂତ୍ରରୁ ବଅଁରପାଳ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ସମୟରେ ଆସାମୀମାନେ ପୋଲିସକୁ ଦେଖି ସେଠାରୁ ମୋଟର ସାଇକେଲରେ ପଳାଇ ଯାଇଥିବା ଉଦ୍ୟମ କରୁଥିବା ବେଳେ ପୋଲିସ ଜଣେ ଦୁର୍ବୃତ୍ତକୁ ଧରିଥିଲା ଓ ଅନ୍ୟ ତିନି ଜଣ ଯୁବକ ଗୋତମରା ପାଇପଲାଇନ୍ ପାର୍ଶ୍ୱରେ ଥିବା ଏକ ବୁଦୁବୁଦିଆ ପଡ଼ିଆରେ ଲୁଚି ଯାଇଥିଲେ। ଘଟଣାସ୍ଥଳକୁ ଅନୁଗୁଳ ଆଡିସନାଲ ଏସ୍ପି, ଏସ୍ଡିପିଓ ଓ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚି ଉକ୍ତ ଜାଗାକୁ ଘେରାବନ୍ଦୀ କରି ଖୋଜାଖୋଜି କରିଥିଲେ। ଦୀର୍ଘ ସମୟ ପରେ ମଧ୍ୟ ଆସାମୀମାନେ ପଡ଼ିଆରେ ନ ବାହାରିବାରୁ ପୋଲିସ ଡ୍ରୋନ୍ କ୍ୟାମେରା ସାହାଯ୍ୟ ନେଇ ଖୋଜାଖୋଜି କଲା ପରେ ଜଣେ ଆସାମୀକୁ ପୋଲିସ ଧରିଥିଲା। ଉକ୍ତ ଆସାମୀମାନଙ୍କ ପାଖରେ ମାଉଜର ଥିବାର ପୋଲିସ ସନ୍ଦେହ କରିଛି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।